ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର ପତନ। ମିଛିମିଛିକା ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ହେବ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳର ଅସଲ ଚେହେରା ଦେଖାଦେଇଛି ବଲାଙ୍ଗୀରରେ। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସଙ୍ଗୀତା ସିଂଦେଓ ବଲାଙ୍ଗୀରରେ ରାଲି କରୁଥିବା ବେଳେ ଆରଟିଓ ଛକଠାରେ ହାତାହାତି ହେଉଛନ୍ତି ବିଜେପି ବଲାଙ୍ଗୀରର ଦୁଇ ତୁଙ୍ଗ ନେତା ଓ ଶହ ଶହ ବିଜେପି କର୍ମୀ। ଜଣେ ହେଲେ ଗତଥର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଓ ଅନ୍ୟ ଜଣେ ହେଲେ ଏଥର ବିଧାୟକ ପ୍ରାର୍ଥୀ ଦୌଡ଼ରେ ଆଗରେ ଥିବା ଗୋପାଳଜୀ ପାଣିଗ୍ରାହୀ। ଏହି ହାତାହାତି ଏତେ ତୀବ୍ରତର ହୋଇଥିଲା ଯେ ପୋଲିସ ମଧ୍ୟ କାବୁ କରିବା ପାଇଁ କାଠିକର ପାଠ ହୋଇଯାଇଥିଲା। ଆପଣ ଭିଡ଼ିଓରେ ଦେଖିପାରୁଥିବେ କେମିତି ଗୋପାଳଜୀ ପାଣିଗ୍ରାହୀକୁ କେମିତି ଗାଡ଼ି ଉପରୁ ଟାଣି ଆଣି ତଳେ କଚାଡ଼ି ଦେଉଛନ୍ତି ଓ ଗତ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ ମାଡ଼ ମାରି କେମିତି ପିନ୍ଧିଥିବା ସାର୍ଟକୁ ଚିରି ଦେଉଛନ୍ତି। ଲଜ୍ଜା ଲାଗିବା କଥା, ଏମାନେ ନିଜେ ନିଜେ ଶୃଙ୍ଖଳିତ ହେଉନାହାନ୍ତି, ଏମାନେ କ'ଣ ଦେଶ ବା ନିଜ ଅଞ୍ଚଳକୁ ଶୃଙ୍ଖଳିତ କରିବେ? ମାଙ୍କଡ଼ ହାତେ ଶାଳଗ୍ରାମ ପରି ଏମିତି କିଛି ନେତାଙ୍କ ହାତରେ ଏବେ ଦେଶର ଭବିଷ୍ୟତ। ଲୋକଙ୍କୁ କେତେଦିନ ବା ବୋକା ବନେଇବେ? ଭାଷଣବାଜିରେ ଦେଶ ଚାଲେ ନାହିଁ। ଦେଶକୁ ଭଲ ଭାବେ ଚଳାଇବା ପାଇଁ ପ୍ରଥମେ ନିଜେ ଶୃଙ୍ଖଳିତ ହେବାକୁ ପଡ଼ିବ। ବୋଧହୁଏ ଏ ଭାରତୀୟ ଜନତା ପାର୍ଟି ଜାଣିପାରୁନାହିଁ। ଆଜି ଏତେ ବଡ଼ ବଡ଼ ନେତାଙ୍କ ସମ୍ମୁଖରେ ବଲାଙ୍ଗୀର ଆରଟିଓ ଛକଠାରେ ନିଜର ଅସଲ ଚେହେରା ଦେଖାଇଛି ଭାରତୀୟ ଜନତା ପାର୍ଟି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।